ଥର ପାଇଁ ଓଡିଆରେ ପ୍ରସାରିତ ହେବ ଆଇପିଏଲ। ନଜର ଆସିବ ଓଡିଆରେ ଆଇପିଏଲ ଆଙ୍କରିଂ। ପ୍ୟାନେଲରେ ରହିବେ ଓଡିଆ ଗେଷ୍ଟ। ଓଡିଆ ଭାଷାରେ ଆଇପିଏଲ ମଜା ଉଠାଇବେ ଦର୍ଶକ। ଆଗକୁ ଆଇପିଏଲ ହେବାକୁ ଥିବାବେଳେ ଏପରି ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆସନ୍ତା 31 ତାରିଖରୁ ଆରମ୍ଭ ହେବ 16ତମ ଆଇପିଏଲ ମହାସମର। ଏଥିରେ 10ଟି ଟିମ୍ ହେବେ ମୁହାଁମୁହିଁ। ପ୍ରଥମ ମ୍ୟାଚ୍ରେ ଗୁଜରାଟକୁ ଭେଟିବ ଚେନ୍ନାଇ ସୁପର କିଙ୍ଗ। ତେବେ ପ୍ରଥମ ଥର ପାଇଁ ଓଡିଆରେ ପ୍ରସାରିତ ହେବ ବିଶ୍ୱର ବିତ୍ତଶାଳୀ ଲିଗ୍ ଆଇପିଏଲ। ଏହା ଜିଓ ସିନେମାରେ ଓଡିଆରେ ପ୍ରସାରିତ ହେବ ସମସ୍ତ ମ୍ୟାଚ୍। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଏଥିପାଇଁ ଆଇପିଏଲ ମ୍ୟାଚ୍ ମଧ୍ୟ ଓଡିଆରେ ପ୍ରସାରିତ ହେବାକୁ ଯାଉଛି, ଯାହା ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ରହିବ। ଆଇପିଏଲ ଟିମ୍ ତରଫରୁ 12ଟି ଭାଷାକୁ ସିଲେକ୍ଟ କରାଯାଇଥିବା ବେଳେ ସେଥିମଧ୍ୟରୁ ଓଡ଼ିଆ ଭାଷା ମଧ୍ୟ ସ୍ଥାନ ପାଇଥିଲା। ତେବେ ଏହି ଓଡ଼ିଆ ଡିବେଟ୍ ପ୍ୟାନେଲରେ ଆଙ୍କର ଭାବେ ନଜର ଆସିବେ କଟକ ଝିଅ ଲୋରିଆ ମହାନ୍ତି। ଦୀର୍ଘ 12 ବର୍ଷ ଧରି ଲୋରିଆ ମଧ୍ୟ ବିଭିନ୍ନ ଟିଭି ଓ ଷ୍ଟେଜରେ ଆଙ୍କର ହିସାବରେ କାର୍ଯ୍ୟ କରି ଆସୁଛନ୍ତି। ପ୍ରଥମ ଥର ପାଇଁ ଆଇପିଏଲରେ ଓଡ଼ିଆ ଆଙ୍କର ଭାବେ ଲୋରିଆ ମହାନ୍ତି ଉପସ୍ଥାପନା କରିବାକୁ ଯାଉଥିବାରୁ ସେ ନିଜକୁ ଗର୍ବ ଅନୁଭବ କରୁଛନ୍ତି ବୋଲି କହିଛନ୍ତି।
ଆପଣ ସମସ୍ତେ ମୋତେ ଦେଖିଛନ୍ତି ଓଡ଼ିଶାରେ ବହୁତ ସାରା ରିଆଲିଟି ଶୋଜ୍ ହୋଷ୍ଟ କରିବାରେ, ଟକ୍ ଶୋ ହୋଷ୍ଟ କରିବାରେ, ବଟ୍ ଏବେ ବହୁତ ବଡ଼ ମଞ୍ଚ ମିଳିଛି, ଯେଉଁଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବି ଭଗବାନଙ୍କ ପାଖରେ ଏବଂ ମୋର ସମସ୍ତ ଦର୍ଶକ ବନ୍ଧୁଙ୍କ ପାଖରେ। ବହୁତ ଗର୍ବିତ ଲାଗୁଛି। ପ୍ରଥମେ ତ ଗର୍ବିତ ଲାଗୁଛି, ଆମ ଦେଶରେ ଏତେ ସବୁ ଭାଷା ଅଛି, ତା ମଧ୍ୟରୁ 12ଟି ଯେଉଁ ଲାଙ୍ଗୁଏଜ୍ ସିଲେକ୍ଟ ହେଇଥିଲା ଆଇପିଏଲ୍ ଟିମ୍ ତରଫରୁ, ସେଥିରେ ଓଡ଼ିଶାର ଓଡ଼ିଆ ଭାଷା ମଧ୍ୟ ଜାଗା ପାଇଛି। ସେଇଟା ବହୁତ ଗର୍ବର କଥା। ଆଣ୍ଡ ତାପରେ ମୁଁ ପ୍ରଥମ ଥର ପାଇଁ ମୋତେ ଆଇପିଏଲ୍ର ଯେଉଁ ଓଡ଼ିଆରେ ଆମେ ଫିଡ୍ କରୁଛୁ, ସେଥିରେ ମୋତେ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବିତ ଅନୁଭବ ହେଉଛି।
କଟକ ଜିଲ୍ଲାରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।